Hi guys, welcome to my channel. ତ ଆମେ ଆଜି ଦେଖିନେବା କ'ଣ ରହିଛି ନା ଟେନ୍ସର ଦେଖିବା। ଆମେ ଟେନ୍ସକୁ ଆମେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତ ଟେନ୍ସ ହେଉଛି କେତେ ପ୍ରକାରର, କ'ଣ ତାର ଡିଟେଲ୍ସଟା ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଆଣିଥିଲି ଯେଉଁଥିରେ କି ଦେଇଥିଲି। ତ ଏବେ ଚାଲନ୍ତୁ ଦେଖିନେବା ଟେନ୍ସ। ଟେନ୍ସରେ ଆମର ଦେଖନ୍ତୁ ଯେଉଁଟାକି ରହିଛି ଟେନ୍ସ ଆଣ୍ଡ ଟାଇମ୍। ତ ଟେନ୍ସ ଆମର ଟୁ ଟାଇପ୍ସର, ଗୋଟେ ରହୁଛି କ'ଣ ନା ପ୍ରେଜେଣ୍ଟ ଟେନ୍ସ, ଆପଣମାନଙ୍କୁ ଭଲ ଭାବରେ ଜାଣିଥିବେ ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସ କ'ଣ ନା ପ୍ରେଜେଣ୍ଟ ଟେନ୍ସକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ପ୍ରେଜେଣ୍ଟ ଟେନ୍ସକୁ ଆମେ କହୁଛେ ବର୍ତ୍ତମାନ କାଳ। ଏଟାକୁ ବର୍ତ୍ତମାନ କାଳ ଆମେ କହୁଛେ। ଆଣ୍ଡ ପାଷ୍ଟ ଟେନ୍ସଟାକୁ ଆମେ କ'ଣ କହୁଛେ ନା ଅତୀତ କାଳ। ତ ଆପଣ ଏଇଟା ଭଲ ଭାବରେ ଜାଣନ୍ତୁ, ଏଇଟା ହେଉଛି ବର୍ତ୍ତମାନ କାଳ ଆଉ ଏଇଟା ହେଉଛି ଅତୀତ କାଳ। ତ ଏଇଭଳି ଭାବରେ ଆପଣମାନେ ନିଜେ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ପିଲାମାନଙ୍କୁ ଟେନ୍ସଟା ନିହାତି ଇମ୍ପୋର୍ଟାଣ୍ଟ। ଆମେ ଟାଇମ୍ଟା ଆମେ କହୁଛେ ଯେଉଁଟାକି ଫ୍ୟୁଚର୍ ଟାଇମ୍ କହୁଛେ, କ'ଣ ନା ଏଟାକୁ ଆମେ କହୁଛେ ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ ମାନେ କ'ଣ? ତ ଫ୍ୟୁଚର୍ ଟାଇମ୍ ମାନେ ହେଉଛି ଭବିଷ୍ୟତ କାଳ, ଆମେ ଭବିଷ୍ୟତ କାଳ ବୋଲି କହୁଛେ। ତ ଆମେ ଆଜି ଦେଖିବା ପ୍ରେଜେଣ୍ଟ ଟେନ୍ସ ଉପରେ ଆଣିବା ଟପିକ୍। ତ ପ୍ରେଜେଣ୍ଟ ଟେନ୍ସ କ'ଣ ଆଣ୍ଡ କେଉଁ ଆମେ କେମିତି ତାକୁ ଟେନ୍ସ ଚାର୍ଟରେ କେମିତି ୟୁଜ୍ କରୁଛେ ତାରି ବିଷୟରେ ଆମେ ଦେଖିବା। ତ ଏଇଠି ପ୍ରେଜେଣ୍ଟ ଟେନ୍ସ ଆମେ ଯେଉଁଟାକି କହିଲେ ବର୍ତ୍ତମାନ କାଳ, ବର୍ତ୍ତମାନ କାଳ ଯେଉଁଟାକି ଆମେ ତାକୁ ଫୋର୍ ଟାଇପ୍ସର ଆମେ ଡିଭାଇଡ଼ କରିଛେ। ତ କ'ଣ କ'ଣ ରହିଛି ସେଇଟା ଆପଣମାନେ ଜାଣିବା ଦରକାର। ତ କ'ଣ କ'ଣ ରହିଛି ଚାଲନ୍ତୁ ଆମେ ଦେଖିବା। ତାହେଲେ ଫାର୍ଷ୍ଟରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ଆମେ କହୁଛେ ପ୍ରେଜେଣ୍ଟକୁ ଆମେ ଗୋଟେ ଫାର୍ଷ୍ଟରେ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ସେକେଣ୍ଡରେ ଆମର କ'ଣ ଆସୁଛି ନା ଆମର ଆସୁଛି କଣ୍ଟିନ୍ୟୁଅସ୍। ଥାର୍ଡ଼ରେ କ'ଣ ଆସୁଛି ନା ପ୍ରେଜେଣ୍ଟ ପରଫେକ୍ଟ ଆସୁଛି। ତ ଏଇଟା ଆପଣ ଭଲ ଭାବରେ ଜାଣିବେ ପ୍ରେଜେଣ୍ଟ ପରଫେକ୍ଟ। ଫୋର୍ଥରେ କ'ଣ ଆସୁଛି ଆମର ନା ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟା ଏଇଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ସିମ୍ପଲ୍, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଆଣ୍ଡ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଏଇଭଳି ଭାବରେ ଫୋର୍ ଟାଇପ୍ସରେ ଆମେ ଡିଭାଇଡ଼ କରୁଛେ। ତ ସିମ୍ପଲ୍ ପ୍ରେଜେଣ୍ଟ କ'ଣ, କଣ୍ଟିନ୍ୟୁଅସ୍ କ'ଣ, ପ୍ରେଜେଣ୍ଟ ପରଫେକ୍ଟ କ'ଣ ଆଣ୍ଡ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ, ତାରି ବିଷୟରେ ଦେଖିବା। ତ ପ୍ରଥମେ ଆମେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟା ପ୍ରେଜେଣ୍ଟ ସିମ୍ପଲ୍ ବି ଆମେ କହୁଛେ, ଇନଡେଫିନାଇଟ୍ ବି ଆମେ କହୁଛେ। ତାହେଲେ ଏଠି ସିମ୍ପଲ୍ ପ୍ରେଜେଣ୍ଟରେ ଆମର କ'ଣ ଆସିବ ନା ସବଜେକ୍ଟ ପ୍ଲସ୍ ଭର୍ବ, ମାନେ ଯେଉଁଟା ଆମର ଗୋଟେ ସେଣ୍ଟେନ୍ସ କ୍ରିଏଟ୍ ପାଇଁ ସବଜେକ୍ଟ କ'ଣ ରହିବ, ସବଜେକ୍ଟ ଆମର ଯେଉଁଟା ରହେ କର୍ତ୍ତା ଆମେ କହୁ, ଭର୍ବ ମାନେ କ୍ରିୟା ଆମେ କହୁ। ତ ଏଇଠି ଆପଣମାନେ ଭଲ ଭାବରେ ମାର୍କ କରନ୍ତୁ କ'ଣ ରହିଛି। ତ ଏଇଠି ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦିଏ, ଯେମିତିକି I eat, ମୁଁ ଯଦି ଆପଣଙ୍କୁ କହେ ତାହେଲେ I eat କ'ଣ ମାନେ I ଇଟ୍ର ଆମେ ଯଦି ମୁଁ ଖାଏ, ମୁଁ ଖାଏ ଯେଉଁଟାକୁ ଆମେ କହୁଛେ I eat. ତ ମୁଁ କରେ, ତାହେଲେ ଆମେ ତାକୁ କ'ଣ ଆମେ କହିବା I do. ଏଇଟା I ହେଉଛି ସବଜେକ୍ଟ, ଡୁ ହେଉଛି ଭର୍ବ। କି ମୁଁ ଖେଳେ, ଖେଳେ ତାହେଲେ କ'ଣ ହବ I play. Play ମାନେ ଆମେ ଜାଣିଛେ ଖେଳିବା ବୋଲି। ତ ଏଇଭଳି ଭାବରେ ସିମ୍ପଲଟା ତ ଆମେ ଏଇଠି କହିପାରିବା। ତ ଆମେ କ'ଣ କ'ଣ ନେଇପାରିବା, I, we, I ମାନେ ମୁଁ, we ମାନେ ଆମ୍ଭେମାନେ, you ମାନେ ତୁମେ, ତୁମେ ଆଣ୍ଡ you ମାନେ ତୁମ୍ଭେମାନେ ବି ହେଇପାରିବ, ତୁମେମାନେ, ତୁମେମାନେ। ଦେନ୍ କ'ଣ ଆସିବ ହି, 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 ଯେଉଁଟାକି ଆମର ହିଟା କ'ଣ ନା ସେ, ସେ। ତ ଏଇଟା ହିଟା ଆମର ଆଣ୍ଡ ସିଟା ବି ହେଉଛି ସେ। ତ ସିଟା ଆମର ଲାଗିବ ଫିମେଲ୍ ମାନଙ୍କ ପାଖରେ, ମାନେ ସ୍ତ୍ରୀ ଲୋକଙ୍କ ପାଖରେ ଲାଗିବ, ଆଣ୍ଡ ଏଇଟା ପୁଲିଙ୍ଗ ପାଖରେ ଲାଗିବ। ତ ଏଇଭଳି ଭାବରେ ଏମିତି। ଦେନ୍ ଦେ, ଦେ, ଦେ ଅର୍ଥ ହେଉଛି ସେମାନେ। ତ ଏଇମାନଙ୍କ ପାଖରେ ଆମର ଲାଗିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖୁଛି, I, we, you, he, she or they, ଏଇଠି ଯେଉଁ ଆମର ରହିବ।
କେଉଁ କେଉଁ ଫର୍ମ ଲାଗିବ ଆଣ୍ଡ ଏଇଟା ଆମେ ଜାଣିବା ଦରକାର। ତ ନିହାତି ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଦେଖିବା କ'ଣ ରହିବ। ତ ଏଇଠି ଆମେ ଦେଖିବା କ'ଣ ରହିବ ନା, ଯଦି ଆମେ ଆଇ ପାଖରେ ଲଗାଉଛେ, suppose I go, I go ମାନେ ମୁଁ ଯାଏ। ୱି ପାଖରେ ବି ଗୋ ଲାଗୁଛି, ଆମ୍ଭେମାନେ ଯାଉ। ଦେଖନ୍ତୁ, ଏଠି ଆମ୍ଭେମାନେ ଯାଉ। ଦେନ୍ ଆମେ ଦେଖିବା you go ମାନେ ତୁମେ ଯାଅ। ଦେନ୍ ଆମେ କ'ଣ କରିବା? ଦେ ଗୋ, ସେମାନେ ଯାଆନ୍ତି। ତ ଏଇଭଳି ଭାବରେ, ବଟ୍ ହି ଗୋ ହେବ ନାହିଁ ଏଇଠି, ଏଇଠି ହେବ ହି ଗୋଜ୍। ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିମ୍ବା କୌଣସି ନେମ୍ ଯେମିତି ରାମ, ହରି, ଗୋପାଳ, ଗୋବିନ୍ଦ, ତ ସୀତା, ଗୀତା, ତ ତା ପାଖରେ ଆମର କ'ଣ ଲାଗିବ? ଇଏସ୍ ଲାଗିବ। ତ ଆପଣ ଏଇଟା ଭଲ ଭାବରେ ନଜର କରିବେ, ତାହେଲେ ଏଇଟା ହେବ ହି ଗୋଜ୍ ମାନେ ସେ ଯାଏ। ତ ଏଇଟା ଥିଲା ଫର୍ମ କି ସି, ହି ଅର୍ ସି, ଯେଉଁଟାକି ସେ ଯାଏ, ସି ଗୋଜ୍। ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଥିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ମୋତେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଆଗାମୀ ଯେଉଁ ଭିଡ଼ିଓଟା ମୁଁ ଆଣିବି, ଯେଉଁଥିରେ କି ଆପଣଙ୍କର କଣ୍ଟିନ୍ୟୁଅସ୍ ଉପରେ ଆମେ ଡିସ୍କସନ୍ କରିବା। ଯଦି ଏଇଟା ଆପଣଙ୍କୁ ଏଗେନ୍ କହି ରଖୁଛି, ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, thanks for watching.